ଚୌଦ୍ୱାର ଜେଲ୍ ଗଲା ସନ୍ଦିଗ୍ଧ ଅଲକାୟଦା ଆତଙ୍କବାଦୀ ଅବଦୁର ରେହମାନ। ଏଥିସହ ତା ସମ୍ପର୍କିତ ମାମଲାର ବିଚାର ଆଉ ସାଲେପୁର କୋର୍ଟରେ ନ ହୋଇ କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହେବ। ରେହମାନକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତା ସହ 574 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଗତକାଲି ରେହମାନକୁ ଦିଲ୍ଲୀର ତିହାର ଜେଲ୍ରୁ କଟକ ଅଣାଯାଇଥିଲା। ଗତକାଲି ରାତିରୁ ରେହମାନ କଟକର ମାଲଗୋଦାମ ଥାନା ପୋଲିସ ହେଫାଜତରେ ରହିଥିଲା। ଆଜି ସକାଳୁ କଡ଼ା ସୁରକ୍ଷା ବଳୟରେ ସାଲେପୁର ନିଆଯାଇ ତାକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଅବଦୁର ରେହମାନ ବିରୋଧରେ ଜଗତପୁର ଥାନା ଅଞ୍ଚଳରେ ବେଆଇନ ଗତିବିଧି ଏବଂ ଟାଙ୍ଗୀର ମଦ୍ରାସା ନେଇ ହୋଇଥିଲା କେସ୍ ନମ୍ବର 224/2015 ଅନୁଯାୟୀ ମାମଲା ରୁଜୁ ହୋଇଛି।
ଏସ୍ପି ପ୍ରଶାନ୍ତ କୁମାର ଭୋଇ ଏବଂ ଆଇଓ ପ୍ରିୟରଞ୍ଜନ ଶତପଥୀ ତାଙ୍କର ସମସ୍ତ ପୋଲିସ ପେପର ଆଜି ଦାଖଲ କରିଦେଇଛନ୍ତି। ତେଣୁ ମାନ୍ୟବର ଆମର ଯେଉଁ ବିଚାର ବିଭାଗ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ କୈଳାସ ଚନ୍ଦ୍ର ସାହୁ, ଜେଏମ୍ଏଫସି ସାଲେପୁର, ସିଏ ଆଜି ସେ କେସ୍କୁ କମିଟମେଣ୍ଟ କରିକିରି ତାକୁ ମାନ୍ୟବର ଜିଲ୍ଲା ଜଜଙ୍କ ପାଖକୁ ପଠାଇ ଦେଇଛନ୍ତି। ତାକୁ 574 ପେଜର ପୋଲିସ ପେପର ସାଙ୍କସନ ହେଇଥିଲା।
କେସ୍କୁ କମିଟମେଣ୍ଟ କରିଦିଆଗଲା କଟକ ସେସନ୍ସ କୋର୍ଟକୁ ବିଚାର ପାଇଁ। ସେ ଏବେ ରହିବ ଚୌଦ୍ୱାର ଜେଲରେ। ସେଥିପାଇଁ କୌଣସି ଦିନ ଧାର୍ଯ୍ୟ ହୋଇନାହିଁ। ଜିଲ୍ଲା ଜଜ୍ ଯେବେ ଡାଇରେକ୍ସନ ଦେବେ, ସେ ଆସିଲା ପରେ ପ୍ରଡ୍ୟୁସ।